ସୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେହେତୁ ଗାଁକୁ, ତ ଘରକୁ ଯିବା ଏତେ ଜଲ୍ଦିବାଜି ହେଇଗଲା କି ମୁଁ କିଛି କହି ପାରିଲିନି ଆଉ ଭିଡ଼ିଓ ବି କିଛି ସୁଟ୍ କରିନଥିଲି। ତ ଏବେ ମୁଁ ଟ୍ରେନରେ ବସିଛି ଆଉ ମନସୁନ୍ ପାଇଁ ଏତେ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, ମାନେ କହିବାର କଥା ନାହିଁ। ତ ମୁମ୍ବାଇରୁ ଯେଉଁ ଟ୍ରେନ୍ ଆସେ କୋଣାର୍କ ଏକ୍ସପ୍ରେସ୍, ମାନେ ଭୁବନେଶ୍ୱର ଯାଏ, ତ ସେଇଟା ଏବେ ବନ୍ଦ ହେଇଯାଇଛି ସାୟଦ। ତ ସିଆଡ଼ୁ ଟ୍ରେନ୍ ବି ଆସୁନି, ମାନେ ତାର ଟାଇମ୍ ଟେବୁଲ୍ ବି ଅଲଗା ଅଛି, ଡିଲେ ହେଇଯାଉଛି। ତ ଏବେ ଆମେ ଯାଉଛୁ ପୁନେ ଟୁ ଭୁବନେଶ୍ୱର ଏକ୍ସପ୍ରେସରେ। ତ ଏବେ ମୁଁ ଟ୍ରେନରେ ଅଛି, ଦେଖିପାରୁଥିବେ ମୋ ଭାଇ କେମିତି।
Hello guys.
Hello guys କହିଦେ ନା ହାଏ। ତ ଏଠି ଖାଇବାକୁ ଅଛି, ଦେଖିପାରୁଥିବେ। ତ ଏତେ ମାନେ ଏମର୍ଜେନ୍ସିରେ ଆମେ ଆସିଲୁ, ଆମକୁ ଟିକେଟ୍ ବି ମିଳିଲାନି। ତ ଜଲ୍ଦି ବାଜିରେ ଆସିଛି, ମାନେ ଗୋଟେ ଗୋଟେ ଦିନରେ। ଆଉ ତା ସହିତ ହେଉଛି ଏଇଟା ହେଉଛି ସ୍ଲିପରରେ ଆମେ ଯାଉଛୁ, ତ ଆମର ଟିକେଟ୍ ଜେନେରାଲରେ ହେଇଥିଲା। ଏଠି ଆମେ ଫାଇନ୍ ମାରିକି 2 ଜଣ ବସିଛୁ, ମାନେ ସିଟ୍ ବି କାହାର ଆମେ ଜାଣିନୁ, ହେଲା କି ବସିଛୁ। ଗାଁ ପିଲା ମିଳିଗଲେ, ଯାହା ହଉ ଆଡ଼ଜଷ୍ଟ କରିକି ଏବେ ଘରକୁ ଯିବା। ତ କିଛି ଗୋଟେ ଅଛି ସ୍ପେଶାଲ ଯେଉଁଥିପାଇଁ ଆମେ ଯାଉଛୁ, ଏଇଟା ସିକ୍ରେଟ୍ ଅଛି। ତ ମୁଁ ଘରକୁ ଗଲା ପରେ ଏଇଟା ମୁଁ ମାନେ କହିବି ଆପଣମାନଙ୍କୁ। କ'ଣ କରନ୍ତି, ଏଇଟା ସରପ୍ରାଇଜ୍ ଦେବି, ହେଲା କି? ଓକେ, ତ ଆପଣମାନଙ୍କୁ ମୁଁ ସରପ୍ରାଇଜ୍ ଦେବି ଘରକୁ ଗଲା ପରେ। ଆଉ ଭିଡ଼ିଓ ଏଥିପାଇଁ ମୁଁ ସୁଟ୍ କରିନଥିଲି କି ମୋର SD card problem ଥିଲା, ଫୋନ୍ ପ୍ରୋବ୍ଲେମ୍, ମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ରେଗୁଲାର ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। ତ ଆଜି ଯେହେତୁ ଗାଁକୁ ଯାଉଛି, ତ ସେଥିପାଇଁ ଭିଡ଼ିଓଟା ପୋଷ୍ଟ କରିବି। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି, ଘରକୁ ଯିବି। ଆଉ ଏଠି ଖାଇବା ଆଣିଥିଲୁ, ଦେଖିପାରୁଥିବେ। ଇଏ ତ ଖାଇ ପିଇ ବସିଛନ୍ତି ବାବୁ ଆମର। ସ୍ୟାଲେରୀ ପାଇଲୁ?
ଲୋକ ଗଲେଣି ଗୋଟେ।
ସ୍ୟାଲେରୀ ତାର ସ୍ୟାଲେରୀ ହେଇଯାଇଛି, କିନ୍ତୁ ମୋର ସ୍ୟାଲେରୀ ଏପର୍ଯ୍ୟନ୍ତ ହେଇନି। ତ ସେ ମୁଁ କହିଥିଲି କିଛି ଏତେ ଏମର୍ଜେନ୍ସି, ମାନେ ଗୋଟେ ଗୋଟେ ଦିନରେ ଯାଉଛୁ, କିଛି ବି କିଣି ପାରିଲିନି।
ତ ନେଇ ହେଲାନି ଆମର
ସକାଳେ ଯାଇଥିଲି ସପିଂ କରିବା ପାଇଁ ଭାବିଲି, 8ଟାରେ ବାହାରି ଯାଇଥିଲି, 8ଟାରେ, 8ଟା 9ଟା ଭିତରେ ବୁଲାବୁଲି କଲି, କୋଉଠି ମାନେ ଗୋଟେ ଦୋକାନ ବି ଖୋଲିନଥିଲା। ମାନେ ପୁନେରେ ଏମିତି, ଆମେ ପୁନେ ଏମିତି ଜାଗା ଯୋଉ ଜାଗାରେ କି 11ଟା ନ ବାଜିଲେ ଦୋକାନ ଖୋଲିବେନି। ଆମ ଗାଁରେ ଦେଖ ରାତି 4ଟା 3ଟାରୁ ଖୋଲିଯାଏ, କିନ୍ତୁ ବାହାର ଏରିଆରେ 11ଟା ନହେଲେ ଖୋଲିବନି। ଆଉ ରାତି 2ଟା 3ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, କିନ୍ତୁ ଦିନରେ ଜଲ୍ଦି ଖୋଲିବନି। ତ ସେଥିପାଇଁ କିଛି ମୁଁ ଗୋଟେ କିଣିନି। ଆଉ ଭାଇ ଯାଇଥିଲା କ'ଣ ସପିଂ କରିକି ନେଇକି ଆସିଛି।
ମୋର କିଣି ଦେଇଛି ଅଛି।
କ'ଣ କିଣିଛି?
ସାର୍ଟ।
ସାର୍ଟ ପ୍ୟାଣ୍ଟ ସବୁ ରେଡ଼ି।
ପେଣ୍ଟ ନାହିଁ, ସାର୍ଟ ଖାଲି ଆଣିଛି।
ତାମାନେ ସେଇଥିରୁ ଗୋଟେ ମୋର ଆଉ ଆଉ
ନା, ଫେଭରେଟ ସାର୍ଟ ସବୁ।
ଆଚ୍ଛା, ତ ମୋର କିଛି କିଣିନି, ଖାଲି 2ଟା ପ୍ୟାଣ୍ଟ କିଣିଥିଲି, ଆଉ ବାକି ସାର୍ଟ ବଗେରା କିଛି ନାହିଁ। ଆଉ ସୁ ବି ନାହିଁ କିଣିବା ପାଇଁ ଭାବୁଥିଲି, କିନ୍ତୁ ଏକ ତ ସ୍ୟାଲେରୀ ମିଳିନାହିଁ, ଆଉ ଗୋଟେ ଦୋକାନ ବି ଖୋଲା ନଥିଲା, ସେଥିପାଇଁ କିଛି କିଣି ବି ପାରିଲିନି। ଚାଲ ଘରେ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଖାଇବା ଖାଇବି, ଚାଲ ଫାଷ୍ଟ ଖାଇବା ଖାଇନେବା। ଏ ଖାଇବାରେ କ'ଣ ଅଛି? ଭାତ, ଡାଲି, ପନିର। ଏଇଟା କି ତରକାରୀ? ଏଇଟା କି ତରକାରୀ ମୁଁ ବି ଜାଣିନି। ଏଇଟା ରୁଟି ଅଛି। ଆଚ୍ଛା, ଖାଇକି ଦେଖିବା କେମିତି ଲାଗୁଛି। ସକାଳୁ ମୁଁ କିଛି ଖାଇନି, ମୋର ସାଙ୍ଗ ଗୋଟେ ଆସିଥିଲା ଛାଡ଼ିବା ପାଇଁ। ତାପରେ କ'ଣ ଆଣିଲେ? ଷ୍ଟିଙ୍ଗ ଆଣି ପିଇଲେ ନା, ଷ୍ଟିଙ୍ଗ ପିଇକି ଆଉ ଗୋଟେ ଖାଇ ତାକୁ ଟିକେ ଦେଖେଇ ହବା ପାଇଁ, ମାନେ ଲୋକକୁ ଦେଖେଇବା ପାଇଁ ତାକୁ ଟିକେ ଖୋଇଦେବା। ଏଇଟା ରିଏଲ ନୁହଁ, ଏଇଟା ଫେକ୍। ରିଏଲରେ ସେ କେବେ ଖୋଇଦିଏ ନା ମତେ, ରିଏଲରେ କେବେ ଖୋଇଦିଏନି।
ଆଁ ଆମର ତ ତାଳ ମିଳେ ନା କେବେ ଖାଇବା ପିଇବା ସାଙ୍ଗରେ କୋଉଠି ବସିବା ହୋଟେଲ ଲାଇନରେ ଅଲଗା ଅଲଗା, କୋଉ ଟାଇମ ହବ କାହାକୁ ଖାଇବା ପିଇବା।
ଝଗଡ଼ା ହୁଏ ପ୍ରାୟତଃ ଝଗଡ଼ା। କିଛି ଭଲ ଲାଗୁନି।
ଯୋଉ କପଡା ସବୁ ମୋର।
ହେ, ଏଇଟା ମୁଁ କିଣିନି, ଏ ପ୍ୟାଣ୍ଟ ମୁଁ ବି କିଣିଛି।
ମୋର।
ଏଇଥର ଯାହା ବି ମୁଁ ସବୁ ପିନ୍ଧିବି ମୋରି ପଇସାରେ କିଣିଛି, ମୋରି ପଇସାରେ ପିନ୍ଧିଛି।
କୋଉ କପଡା?
ଚଢି ପର୍ଯ୍ୟନ୍ତ ବି ମୋର।
ମୁଁ ମୋରି।
ମୋର କିନ୍ତୁ ଗୋଟେ ଜିନିଷ ପିନ୍ଧିଛି, ସେଇଟା ନିଅ।
ଏଇଟା।
ଆଗରୁ ମୁଁ ପଇସା ପାଉନଥିଲି, ମାନେ ପଇସା ନୁହଁ, ମାନେ ବହୁତ ଗରିବ ଥିଲି, ଆ କପଡ଼ା ପିନ୍ଧିକି ମୁଁ ଚଳୁଥିଲି। ଏଇଟା ଏବେ ବି ଗରିବ ଅଛି, ଫିର ବି ଠିକ ଅଛି।
ଏବେ ବି କରିବ।
କିନ୍ତୁ ମାନେ ଏବେ ମୋର ନିଜସ୍ୱ ଟିକେ କପଡ଼ା ପତ୍ର ହେଇଗଲାଣି, କିନ୍ତୁ ଆଗରୁ କପଡ଼ା ପତ୍ର କିଛି ନଥିଲା, ତା ଭରସାରେ ବଞ୍ଚୁଥିଲି। ପଇସା ନୁହଁ, ବେଶୀ କପଡ଼ା ପତ୍ର।
ପଇସା ମତେ ଦିଏ ଆଉ।
ପଇସା ନିଏ, କିନ୍ତୁ କପଡ଼ା ପତ୍ର ଭଲ ଲାଗୁନି, ଖାଲି ଗୋଟେ ଦେଖିବା ପାଇଁ।
ପିଇବୁ ନା?
କଫି କଫି କଫି, ଚା ଚା ଚା, କଫି କଫି। ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। କଣ କହ କହ କହ, ଗୁଡ ମର୍ଣ୍ଣିଂ, କହ ଗୁଡ ମର୍ଣ୍ଣିଂ।
କହ। ମର୍ଣ୍ଣିଂ।
ଏତେ ସ୍ଲୋ। ଏ ଭାଇ ଭାଇ ଭାଇ, କଫି ନେଇକି ଆସିବ।
ସବୁ ଉଠି ପଡି। କଫି ପିଇବୁ?
ନା, କଫି ବି ଚା ନେଇ।
ଦବୁ ନା ମୁଁ ଦେଇଦେବି ପଇସା? ମୁଁ ଦେଇଦେବି ପଇସା।
ଆଉ ନା, ଚାଲୁ କରିଦେଇଛି ତ, ଆଉ କଣ କରିବି ଆଉ?
କ'ଣ? ପଇସା ଦବୁ ନା? ପଇସା ଦବୁ ନା ମୁଁ ଦେଇଦେବି ପଇସା ଅଛି?
ସବୁ ହିସାବ ହବ, ମତେ 2000 ଟଙ୍କା ତୁ ଦବୁ।
Coffee, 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 coffee.
ଚା ଅଛି ନା କଣ?
ଚା କଫି ଭଲ 10 ଟଙ୍କା କଣ?
ହଉ ଦିଅ କଫି ଦିଟା ଦିଅ।
କେତେଟା?
ପଇସା ସିଏ ଦେବେ।
ପଇସା ଦବୁ। ମୁଁ ଆଗେ ନେବି, ଯେହେତୁ ମୁଁ ପଇସା ଦଉନି ତ ମୁଁ ଆଗେ ନେବି।
କଫି, କଫି, କଫି କଣ ଗୋଟିଏ ତ ଦଉଛନ୍ତି ନା କଣ ଏକାଥର? ଏ ମୋବାଇଲ ପଡିବ।
ଭାଇ ଧର।
ହେଲା, କେତେ? 20 ନା?
ଦବ ନହେଲେ ମତେ ହେଲା 20 ଟଙ୍କା। ଆରେ ମୁଁ ଭୁବନେଶ୍ୱର ଯାଏ ଅଛି।
ମର୍ଣ୍ଣିଂ।
ହେଲା।
ଭଲ ଅଛି କଫି ଟେଷ୍ଟ।
ଗୋଟେ।
ଚଳିବ।
Coffee, coffee, coffee.
Test କରିଦିଅ।
ମାଗଣା ନା ଭଲ ଲାଗିବ?
ମତେ ଭଲ ଲାଗୁଛି।
ସବୁ ହିସାବ ଲାଗିବ।
ଏ ଏତେ ଟଙ୍କା ଯୋଉ ମୁଁ ଦେଲି, ଟିକେଟ କାଟିନି, ଫାଇନ୍ ଭରିଛି।
ଟିକେଟ ପଇସା 1560, ଆଉ ସିଏ ହେଇଗଲା 1000, 2500, 3000 ଟଙ୍କା ଖର୍ଚ୍ଚ ହେଇଛି। ସେଥିରୁ ମୁଁ 2000 ଟଙ୍କା ନେବି। ବାକି ତାହେଲେ ଯାହା କରୁଛୁ କର।
ସେଠି ବାହାର ଦୁନିଆ ଦେଖି ଆସିବ ବାହାର।
ନା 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 ନା।
ସନ୍ଧ୍ୟା ସୁଦ୍ଧା ଯାଇ ଘରେ।
ମୁଁ କଣ କରିବି?
ସନ୍ଧ୍ୟା ନୁହଁ, ରାତି 9ଟା ହେଇଯିବ। ମା ବେଳକୁ ମୁଁ ଯାଇଥିଲି, ରାତି 9ଟା ହେଇଯାଇଥିଲା। ଗାଡ଼ି, ହଁ, ଗାଡ଼ି। ଏଇଟା କଣ ଗୋଦାବରୀ? ଏ
ମଧ୍ୟ ଭିଡ଼ିଓଟା।
ଭାଇ ଯାଉଛି ଗାଁକୁ। ହଁ, ସେଠି ଅନା ଟିକେ, ଅନା ଟିକେ। କି ଖୁସି!
ମୌସମ ଖୁସି।
ଆଗକୁ ଆହୁରି ଭଲ।
अब ये
ଏ ରହିଗଲା। ଏ ଆଗରୁ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଆସିଲେ ସେତେବେଳେ କେମିତି ଗୋଟେ ଫିଲିଙ୍ଗସ୍ ଥିଲା, ନୂଆ ନୂଆ ଟ୍ରେନ୍ ଦେଖିବା, ନୂଆ ନୂଆ। So hey guys, good morning. ଦେଖିପାରୁଥିବେ ସକାଳର ଭିଉ କେମିତି ଅଛି।
ଯାଇକି ସେପଟରେ।
କିଛି କହିବେ ଆପଣ? କିଛି ନାହିଁ। କ'ଣ କରିବା, ପଇସା ତ ମୋ ହାତରୁ ଯାଉଛି।
କଣ କହିବି, ସବୁ ତ ଦେଖୁଛୁ ଆଉ।
ହାତରେ ମାନେ ଟଙ୍କାଟେ ନଥାଇକି ବି ମୁଁ ଗାଁକୁ ଯାଉଛି, ମାନେ ଏତେ ମାନେ ମୋତେ ପ୍ରାଉଡ୍ ଫିଲ୍ ହେଉଛି।
ମୋ ପଇସା ଯାଉଛି ନା, ପ୍ରାଉଡ ତ ତୋର ହିଁ ଆସିବ।
ମାନେ କହିବାର କଥା ନାହିଁ, ପଇସା ନଥାଇକି ବି ମୁଁ ଗାଁକୁ ଯାଇପାରୁଛି, ୟାଠୁ ଖୁସିର କଥା ଆଉ ନାହିଁ।
ସବୁ ତ ପଇସା ମୁଁ ସାରିବି, ଟିକେଟ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଟ୍ରେନ ଖର୍ଚ୍ଚ ସବୁ ହାତରେ ନାଗୁ, ସବୁ ତ ମୁଁ ଦଉଛି ନା, ତୋର କଣ ଅଛି? ଖାଇନି ବସି।
ସକାଳୁ ସକାଳୁ କଫି ପିଇଲା, ଗାଧୁଆବେଳେ ମିଲଟା ଦବ, ରାତିରେ ଗାଡ଼ି ଖର୍ଚ୍ଚ।
ଟୋଟାଲ ଶୁଣିବି।
ଆଉ ଏମିତିରେ ମୋର ପଇସା ବି ଆସିନି, କାହିଁକିନା ମୋ ସ୍ୟାଲେରୀ ମିଳିନି।
ସାଲେରୀ ମିଳିବ, ମତେ ଦେଇଦବୁ 2000।
ସ୍ୟାଲେରୀ ମିଳିଲା ମାନେ ମୁଁ ଏଠି ଥିବି ଘରେ ଯାଇ ଲୁଚିବି, ଆଧା ଘରକୁ ପଳେଇବି, ଦେହରୁ ପଳେଇବି।
ହଁ।
ସାଇକେଲ ପାଇଁ ଯିବାକୁ ପଡ଼ିବ ନା ମରିବା। ଏଠୁ ଯାଇକି ଭୁବନେଶ୍ୱର ଚାଲ ପଳେଇଯିବା, ବୁଲାବୁଲି କରିବା। ନା ନା, ଭୁବନେଶ୍ୱର 2 ଜଣ ଗଲେ ବେଶୀ ପଇସା ଲାଗିବ, ମୁଁ ଆସିଲେ ଆହୁରି ବି ଲାଗିବ। ଦେଖ।
ଚାଲ ବାହାର।
ହେଇଗଲା ତୋର ବୁଲା, ମୁଁ ଟିକେ ଛିଡ଼ା ହେଇକି ଦେଖିବାକୁ ଭଲ ଲାଗିଲା।
ବର୍ଷା କଣ ଅଛି?
ଶାହରୁଖ ଖାନର ସେ ଯୋଉ ମୁଭି କଣ ଏଟା, ହାତ ବଢଉଥିବ, ଏଟା କଣ? ଏଟା ଗୀତଟା କଣ?
ଦେଖା ଏଇଟା ନା। ଚାଲିଲା ଆଉ। ହଉଛି। ଦେଖା ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ଅଛି। ମୋର ଏଇଟ୍ ପ୍ୟାକ୍ ଅଛି। ଆଉ।
ତ ଫାଇନାଲି ଆମର ଦ୍ୱିପହରର ମିଲ୍ ଆସିଯାଇଛି, ଅଣ୍ଡା କରି। ଏବେ ଆମେ ବର୍ତ୍ତମାନ ଖାଇବୁ।
ରାଇସ୍ ଅଛି, ରୁଟି ଥୋଡ଼ି।
ଏଟା ବି ରାଇସ୍, ମାନେ ପୁରା ରାଇସ୍ ଅଛି। ଠିକ ଅଛି, ଖାଇନି। ଏଇଟା ଚାର୍ଜ ବସେଇବାକୁ ପଡ଼ିବ। 7% ଚାର୍ଜ। କେମିତି ଲାଗୁଛି? ଭଲ ଲାଗୁଛି। ପଇସା ମୁଁ ଦେଇଛି ନା।
ଏଟା ବ୍ରହ୍ମପୁର ଚାଲିଛି ନା?
ଭଲ ଲାଗୁନି? ଭଲ ଲାଗୁଛି, ଭଲ ଲାଗୁଛି। ଏଇ ତରକାରୀଟା ଭଲ ଲାଗୁଛି। ଅଣ୍ଡା ଅଛି, ଡାଲି ଅଛି, ପାପଡ଼, ରାଇସ୍, ଅଣ୍ଡା। ଇଏ ଚାରିଟି ଯାଉଛି ନା। ଏଇଟା ବଡ଼ ମନ୍ଦିର କହିଛୁ। ଯିବୁ କେବେ?
ଭିଡ଼ିଓ କରିବୁ।
ବର୍ଷା ପାଇଁ ଦେଖାଯାଉଛି। ପୁରା ରହିକି ପୁରା ରେକର୍ଡ କରୁଛି ନା। ସରିଗଲା ନା? ନା।
ଆହୁରି ଅଛି। ଆହୁରି ଅଛି। ଏ ବାନ୍ଧି ନା ପକୋଡ଼ି। ଏ ଦେଖ ଚିଲିକା, ଆଉ ଗୋଟେ ଚିଲିକା ହେଲା। ଆଉ ଗୋଟେ ସେପଟରେ, ଆଉ ଦୁଇଟା ଆଗରେ। ଡୁଡିକି ଆସିବ, ଝାମ୍ପ ମାରିକି ନେଇଯିବ। ହଁ। ମତେ କାଇଁ ଭିଡ଼ିଓ?
ଏଟା ମହାନଦୀ ଥୋଡ଼ି ନା, ଏଟା ଅଲଗା ମହାନଦୀ। ପାଣି।
ଏରିଆ ମହାନଦୀ।
ଘର ନେଲେ ଭଲ।